ପ୍ରଥମେ ପ୍ରାତଃ ସ୍ମରଣୀୟ ଗୁରୁଙ୍କର ଚରଣାଭିମାନ କରିସାରିବା ପରେ ଏଠାର ଅଧୀଶ୍ୱର ଶ୍ରୀ ଭଗବତ ଚୈତନ୍ୟ ମହାପ୍ରଭୁଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ କରିସାରିବା ପରେ ଶାରଦା ବରଦା ଶଙ୍କରପୁର ବାସିନୀ ମା ଶାରଦାଙ୍କର ଆଶୀର୍ବାଦ କାମନା କରି ଏ ପୂଜ୍ୟ ବରଣ୍ୟା, ଏ ପୁଣ୍ୟ ପଲ୍ଲୀର ପୂଜ୍ୟ ବରଣ୍ୟା ମାତୃବର୍ଗା ମାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ଥିବା ମୋର ବୟୋଜ୍ୟେଷ୍ଠ ଗୁରୁଜନ ମଣ୍ଡଳୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସଂକୀର୍ତ୍ତନ ଭାଇମାନଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ମୋର ସମସାମୟିକ ପିଲାପିଲି ପୁଅ ଝିଅମାନଙ୍କୁ ସ୍ନେହାଶୀର୍ବାଦ କାମନା କରି କିପରି କୀର୍ତ୍ତନ ଗାଇବା ପାଇଁ ପ୍ରୟାସ କରି ରହିଅଛି। କିଛି ଆପଣଙ୍କ ପାଇଁ ମନ ଶିକ୍ଷାଟିଏ, ମୋତେ କୁନି ପୁଅଟିଏ ଭାବି ଆଶୀର୍ବାଦ କରନ୍ତୁ। ଆରେ ମାନସ, ଆରେ ମାନସ, ଆରେ ଦିବାନିଶି ହରି ନାମ ପୁରୁଷ। ଆରେ ମାନସ ଥରେ ଦିବାନିଶି ହରି ନାମ ପୁରୁଷ। ଆରେ ମାନସ। ହରିନାମ ସଂକୀର୍ତ୍ତନ କର। ମନ କହିଲା, ଆଜ୍ଞା, ହରିନାମ ସଂକୀର୍ତ୍ତନ କରିବି କାହିଁକି ଏବଂ ଏ ହରିନାମ ସଂକୀର୍ତ୍ତନ କରିବା ଦ୍ୱାରା କଣ ହେବ? ଚେତନା ରୂପୀ ଚୈତନ୍ୟ କହିଲେ, ରେ ମନ, ହରିନାମ ସଂକୀର୍ତ୍ତନ କଲେ ଯମଦଣ୍ଡରୁ ମୁକ୍ତି ପାଇବୁ। କିପରି? ଭାଗବତ ଲେଖିଲେ, ରାମ ଯେ ରେ ଭଜନ
ଓ ବାବା, ଚାଲ ଚାଲ ରେ।
ହରଇ ସର୍ବ ବିଘ୍ନ ମାନ। ହରଇ ସର୍ବ ବିଘ୍ନ ମାନ। ହରଇ ସର୍ବ ବିଘ୍ନ ମାନ। ସକଳ ଗୁଣ ସେ ବୈକୁଣ୍ଠେ ସ୍ଥାନ ପାଏ। ଅନ୍ତେ ବୈକୁଣ୍ଠେ ସ୍ଥାନ ପାଏ। ଅନ୍ତେ ବୈକୁଣ୍ଠେ ସ୍ଥାନ ପାଏ। ଶ୍ରୀମଦ୍ ଭାଗବତ କହିଲେ, ମୋ ନାମକୁ ଅର୍ଥାତ୍ କୃଷ୍ଣ ନାମକୁ ଯିଏ ଭଜନ କରେ, ମୁଁ ତାର ସମସ୍ତ ବିଘ୍ନ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଅନ୍ତିମ ସମୟକୁ ବୈକୁଣ୍ଠରେ ସ୍ଥାନ ଦିଏ। କିପରି? ବିଷୟାରସେ ରମିଥିବୁ ରେ ଗୋବିନ୍ଦ, ନାମ ସୂତ୍ରକୁ ନ ଛାଡ଼ିବୁ ରେ ଗୋବିନ୍ଦ। ଗୋବିନ୍ଦ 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 ଭଜନ ହରତେ ନଟବର କାହିଁକି କରିବେ? ହରିନାମ ସଂକୀର୍ତ୍ତନ କରିବା ଦ୍ୱାରା କଣ ହେବ? ନାରୀ ବିସର୍ଜନ କଲେ ମନ, ଯଦି ହରିନାମ ସଂକୀର୍ତ୍ତନ ନ କରିବୁ ତାହେଲେ ଏମାନେ ତୋତେ ଖାଇଯିବେ। ଏହି ଭବ ସାଗରେ ତରି ହିଂସ୍ର ଜନ୍ତୁ ଅଛନ୍ତି ପୁରୀ, ହିଂସ୍ର ଜନ୍ତୁ ଅଛନ୍ତି ପୁରୀ, ହିଂସ୍ର ଜନ୍ତୁ ଅଛନ୍ତି ପୁରୀ। ମଗର ତାଙ୍କ ତିମିର ମଗର ମଗର ତାଙ୍କ ତିମିର ଖାଇବେ କୋହରା ମାଛ। ପୃଥିବୀ ଯଦି ଗୋଟିଏ ସାଗର ହୁଏ, ସାଗରମାନଙ୍କରେ ଯେଉଁପରି ହିଂସ୍ର ଜନ୍ତୁମାନେ ଅଛନ୍ତି, ମଗର ସାଙ୍କସ ତିମି ଅହି, ଏହିପରି ଭୟଙ୍କର ଜୀବମାନେ ସାଗର ମଧ୍ୟରେ ଅଛନ୍ତି। ଅର୍ଥାତ୍ ତୁ ଯୋଉ ଛୋଟିଆ ସଂସାରଟିଏ କରିଛୁ, ସେ ସ୍ତ୍ରୀ, ପୁଅ, ଝିଅ, ନାତି, ନାତୁଣୀ, ଏମାନେ ହେଉଛନ୍ତି ଜଳଚର ସଦୃଶ। ସେମାନେ କିଏ କିଏ ଜଳଚର ସଦୃଶ? ଭବସାଗର ସଦୃଶ ମଗର ତନୟଙ୍ଗତ କାମିନୀ ସାଙ୍କସ ପକ୍ଷ୍ୟା କମୟତ ଅମୟା ଦେବତା କୁମ୍ଭୀର ସମಂ ନାମ ନାମଂ ଭକ୍ତି ହେ ଆପଣାର କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ଆଜି ଯେ ନିଜର, କାଲି ହୁଏ ପର। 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 ମିଛ ମାୟା ଏ ସଂସାର, ମାୟା ଏ ସଂସାର। କହିଲେ ରେ ମନ, ତୁ ଯାହାକୁ ମୋର ମୋର କହି ଆପଣା ବୋଲି ଭାବୁଥିଲୁ, ସିଏ ବି ଆପଣାର ହେଲେ ନାହିଁ। ଆରେ ଆପଣାର କିଏ ସେ? ଦେହ ମୂଳ ମିଥ୍ୟା, ସକଳ ବ୍ରହ୍ମକି ତାର ମାଟି ମିଥ୍ୟା, ଚକା ରାତି ମିଥ୍ୟା, ପବନ ସୁର ତରୁ ଶୈଳ କାଳ ମିଥ୍ୟା, କରୁଣା ସମୟ ତନୁ ଭାବୁରେ କୃଷ୍ଣ ନାମ ସତ୍ୟ। ଆରେ ତୋ ବୁଢାଙ୍କ ଭଳିଆ କଣ ଗଛ ପାଇବୁ? ଠିକ ସେ ରହୁନ। ଏ ସଂସାରଟା ଆଜ୍ଞା ହଉଛି ମିଥ୍ୟା, ସମସ୍ତ ଗୁଣ ମିଥ୍ୟା, ଗଗନ ସୁର ତରୁ ନଦୀ ନାଳ ପର୍ବତ ସବୁ ମିଥ୍ୟା। ଏକମାତ୍ର ସତ୍ୟ ହେଉଛି ଆଜ୍ଞା କୃଷ୍ଣ ନାମ। କୃଷ୍ଣ ନାମକୁ ଯଦି ଡଙ୍ଗା ସଦୃଶ କରି ଭସାଇବେ, ତାହେଲେ ଭବ ସଂସାରରୁ ପାରି ହୋଇଯିବେ।
ଶୁଭୁନି, ଶୁଭୁନି।
ହରି ନାମ ନାମ ପୁକାର, ଭକ୍ତି କାତ ଅନ୍ତରେ ଧର, ଭକ୍ତି କାତ ଅନ୍ତରେ ଧର, ଭକ୍ତି କାତ ଅନ୍ତରେ ଧର। ହରି ନାମ ଭକ୍ତି କାତ ଅନ୍ତରେ ଧର, ଭକ୍ତି କାତ ଅନ୍ତରେ ଧର, ଭକ୍ତି କାତ ଅନ୍ତରେ ଧର।
ଏକାଗ୍ର ଭାବରେ ତୁ ଲେଖିବା ମନରେ।